ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଆଉ ଆଜି ହେଲା ଏଠି ଟାଇମ୍ ହେଲାଣି 10ଟା ଯେଉଁ 5 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂରୁ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା, ଆଉ 2ରେ ହେଲା ସଂକ୍ରାନ୍ତି, ଦୁଇଟା ଏକାଠି ପଡ଼ିଛି। ସମସ୍ତଙ୍କୁ ମୋ ତରଫରୁ ହାପି, ଏଇଟା କି ସଂକ୍ରାନ୍ତି, ସଂକ୍ରାନ୍ତିର ଦୋଳ ପୂର୍ଣ୍ଣିମା ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆଉ ମନ୍ଦିର ଯାଇକି କେତେବେଳୁ ଆସିଲିଣି, ମନ୍ଦିର ଆସି ଚା ଫା କରି ପିଇ ସାରିଲିଣି। ଯାଉଛି କ'ଣ ଡାଲମା ଏକାଥରେ ବସେଇବି, କଟା ହେଇଛି, ଅଧା କଟା ହେଇଛି, ଆଉ କ'ଣ କାଟୁଥିବେ। ଯାଉଛି ଡାଲମା ବସେଇବି, ଆଉ ରୁଟି ଦୁଇଟା କରିବି ଏକାଥରେ। ଅରୁଆ ଭାତ ଡାଲମା ଖିଆ ହେବ, ରୁଟି ଡାଲମା ଖିଆ ହେବ, ଡାଲମା ଏକାଥରେ ବସେଇଦେବି। ଆଉ ଥରଥରି କ'ଣ ଅରୁଆରେ କରିବି। ଆଉ ଛୁଆମାନେ, ପୁଅ ତାର ଗାଧେଇ ପାଧେଇ ଖାଇକି ସେଠି ବସିଛି, କ'ଣ ଚା ଟିକେ ପିଇଲା, ଆଉ କ'ଣ କାଲି ସେଉ ବୁନ୍ଦି ଏସବୁ ଆଣିଥିଲା, ସେଗୁଡ଼ା ସବୁ ଟିକେ ଟିକେ କ'ଣ ଖାଇଲା, ବସିଛି। ଝିଅ ଗାଧେଇନି, ଏପଟ ସେପଟ ହେଉଛି। ଚାଲନ୍ତୁ। ଆଉ ଆଙ୍କର ଯେଉଁ ଜ୍ୱର ହେଇଥିଲା ଟିକେ କମିଛି, କିନ୍ତୁ ଆଜି କମିଯାଇଛି। ମେଡ଼ିସିନ ଖାଇଲାଠୁ କାଲି ରାତିରେ ପୁରା ଝାଳରେ ପୁରା ସୁଡ଼ୁସୁଡ଼ୁ ହେଇଗଲେ। ଜ୍ୱର କମିଯାଇଛି, କିନ୍ତୁ ଦୁର୍ବଳିଆ ଲାଗୁଛି, ଦେହ ହାତ ପୁରା ଦରଜ ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଆଜିକା ଦିନଟା କେମିତି କ'ଣ କଟୁଛି ଦେଖିବା ଆପଣମାନଙ୍କ ସହିତ। ଭିଡ଼ିଓ ଫୁଲ୍ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ଅଳତା ଟିକେ ଲଗେଇବି ବୋଲି ଲଗେଇନି, ଅଳତା ଟିକେ ଲଗେଇବି। ମୁଁ ଆଗ ସକାଳ ଜଳଖିଆଟା କରିକି ଖାଇବାକୁ ଦେଇସାରେ, ତାପରେ ଯାଇକି ଅଳତା ଲଗେଇବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:58, ମାନେ 5ଟା ବାଜିଗଲାଣି। ମୁଁ ଖରାବେଳେ କାଲି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ କିଛି ଭିଡ଼ିଓ କରିନି, କାହିଁକିନା ଡାଲମା ତ ହେଲା ତ ଡାଲମା ସିଝେଇ ଥୋଇ ଦେଇଥିଲି। ଲୁଲି ଭାଇ ଆସିଲେ, ସେମାନଙ୍କ ପାଇଁ ସେଇଠୁ ଗପସପ ହେଇକି ଆଉ ତ କିଛି ରୋଷେଇ ନାହିଁ, ଭିଡ଼ିଓ କ'ଣ କରିବି, ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି। ଖାଇ ପିଇକି ଜଷ୍ଟ 5-10 ମିନିଟ୍ କି ଅଧଘଣ୍ଟା ପାଇଁ ଶୋଇପଡ଼ିଥିଲି, ଆଖି ବୁଜି ଶୋଇପଡ଼ିଥିଲି। ଆଉ ଉଠିକି ଆସିକି ଚୁଲି ଲଗେଇଦେଲେ, କହିଲେ ଚୁଲି ଲଗେଇଲେଣି, ଯା କ୍ଷୀର ବସେଇବୁ। କ୍ଷୀର ଜଗିକି ବସି, ଆଉ ପ୍ରବଳ ଗରମ ଲାଗୁଛି, ଖାଲି ଦେହ କ'ଣ ହେଇଯାଉଛି। ଆଉ ଏଇଠି ପବନ ଦେଲା, ଗଛ ହଲୁଛି। କ୍ଷୀର ଜଗି ବସି ଆଉ ଭିଡ଼ିଓ କ'ଣ କରିବି, ରୋଷେଇବାସ ନଥିଲେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ଆଉ ଏଇଠି ମାର୍କେଟ ଯିବାର ଅଛି, ମାର୍କେଟ ଟିକେ ଯିବି, ମାର୍କେଟ ଯିବି। ଝିଅର ମୋର ଟିକେ ଆଣିବି ବ୍ଲାଉଜ୍ ହେରିକା, ମୋର ଝିଅର ତାର ସବୁ କ'ଣ ଆଣିବ କହୁଛି, ତା ପାଇଁ ଆଣିବି। ଆଉ ଘର ମାଆଙ୍କ ପାଖକୁ ଟିକେ ହେଇକି ଆସିବି। ମାଆଙ୍କ ପାଖକୁ କାହିଁ ଯିବି ନା, ଗ୍ୟାସ୍ ଚୁଲା ଯେଉଁ ଆମର ଦୁଇଟା ଆସିଥିଲା ଥୁଆ ହୁଏ ତଳେ, 2 ଟିକିଆ ଇଏ ବାଲା ଚୁଲା, ଗୋଟିଏ ସିଙ୍ଗିଲ୍ ଚୁଲା ଯେଉଁ ଗୋଟେ ଗୋଟେ ଥବ ରୋଷେଇ ମାନଙ୍କରେ, ଫିଷ୍ଟ ମାନଙ୍କରେ, ସେମିତିଆ ନା ପାଇପ୍ ଲାଗିଥିବ, ସେମିତିଆ ଚୁଲା ମୁଁ ନେଇଥିଲି ବର୍ଷାରେ ଯେତେବେଳେ ଶ୍ରାଦ୍ଧ ଆସିଥିଲା, ଯେଉଁ 7 ମାସରେ ରୋଷେଇ ହେଇଥିଲା, ସେତିକିବେଳେ ଆମର ନେଇଥିଲି। ସେଇଦିନଠୁ ତା ଆମର ଘରେ ଥୁଆ ହେଇଛି।
ଏଇଟା ଆଣିବାକୁ ଯିବି, ଧରିକି ବସିବାକୁ ପଡ଼ିବ। ସ୍କୁଟି ଗାଡ଼ି ହେଇଥିଲେ ଆଗରେ ଥୋଇକି ସେ ନେଇ ଆସିଥାନ୍ତେ, ମୁଁ ଯାଇନଥାନ୍ତି। ଆଉ ବାଇକ୍ରେ କେମିତି ଧରିକି ଆଣିବି? ବସ୍ତାରେ ବସିଛି, ତାକୁ ଧରିକି ଆଣିବି ଯିବି। କାହିଁକିନା ଡୁଲି ଅପାଙ୍କର ତାଙ୍କର ରବିବାର ଦିନ ହୋଲି ବାସି ତାଙ୍କ ଶ୍ରାଦ୍ଧ। ତାପରେ ଘର ତଳ ଘର କ'ଣ କାମ କରୁଛନ୍ତି, ହୋମ କରିବେ, ସମସ୍ତଙ୍କୁ ଡାକିଛନ୍ତି ଖାଇବା ପାଇଁ, ରୋଷେଇ ବାସ ହେବ। ସେଥିପାଇଁକା ମୋତେ ଯିବାକୁ ପଡ଼ିବ ଟିକେ ଘରକୁ। ପୁଅକୁ ଟିକେ ଦେଖିଦେଇକି ଆସିବି। ଆଉ ପୁଅ ମେନ୍ ହେଲା ଯାହା ଯିବାକୁ ଇଚ୍ଛା ହୁଅନ୍ତାନି, ମେନ୍ ହେଲା ପୁଅ ସକାଶେ ଟିକେ ଯିବାକୁ ଇଚ୍ଛା ହେଉଛି। ସେ ତା ସାଙ୍ଗରେ ମୋତେ ଆଜି ଖରାବେଳେ 12:30 1ଟା ବେଳେ ଫୋନ୍ ମାରିଥିଲା ସୀମା, ଫୋନ୍ ମାରିଥିଲା, ଘରେ ଥିଲା ମାଆଙ୍କ ପାଖରେ, ସେ ସେଠି ଥାଏ। କହୁଛି ଆପା ଆଚ ହେଉଛି, ତାକୁ ଶିଖେଇ ଦେଉଥାନ୍ତି ସେମାନେ, ସେ କହୁଥାଏ ଆପା ଆଛ। ମୁଁ କହିଲି ନା ମୁଁ ଯିବିନି, ଏମିତି ହେଇକି ଟିକେ ଯିବି, ଗୋଟେ ରାଉଣ୍ଡ ମାରିକି ଆସିବି। ଆଉ ମୋର ଗୋଟେ ହ୍ୱାଇଟ୍ ଟୋନ୍ ପାଉଡ଼ର ଆଣିବି। ପାଉଡ଼ର ଫାଉଡ଼ର ଏଇକା ଆଣିବିନି, ପାଉଡ଼ର ଫାଉଡ଼ର ହୋଲି ଯାଉ ଆଣିବି, ହୋଲି ପରେ ଆଣିବି। ଅବିକା ଖାଲି ଯିବି ବ୍ଲାଉଜ୍ ସେଣ୍ଟରକୁ ଯିବି, ବ୍ଲାଉଜ୍ ସାୟା ହେରିକା ନେଇକି ଆସିବି ମୋର। ଆଉ ଅରୁଆ ଭାତ ଯେ ଆଜି ଭାତଟା ପୁରା ଯାଉ ହେଇଥିଲା, ଖାଇ ହେଲାନି ଜମା ଭଲସେ। ଟିକେ ନାକୁ ଖାଇଛି, ମୋତେ ଭୋକ କଲାଣି। ଆଉ ଅରୁଆରେ କ'ଣ କରିକି ଖାଇବ? ଶଳା ଉତୁରି ଯାଉଛି କ୍ଷୀରଟା, ଖାଲି କ୍ଷୀର ଖାଲି ଉତୁରି ଆସୁଛି। କ୍ଷୀର ଉତୁରି ଯାଉଥିବ, ପାଖରେ ପାଣି ରଖିଥିବ ଷ୍ଟକ୍। ଏଠି ତଳେ ଗୋଟେ ଦୁଆର ଗୋଟେ ଡେକ୍ଚିରେ ପାଣି ରଖିଛି, ସେଠିକି ଉତୁରିଲା ବେଳକୁ ଡଙ୍କିରେ ନେଇକି ତା ଦେହରେ ଟିକେ ପକେଇଦେଲା ବେଳକୁ ସେ ଉତୁରା କମିଯାଉଛି, ମାନେ ପଳେଇ ଯାଉଛି ତଳକୁ ଉତୁରୁଥିଲା। ନହେଲେ ଉତୁରିକି ସବୁ ଯାକ ଚୁଲିରେ ଯିବ। ହେଇ ପୁଣି ଉତୁରିଲା, ପୁଣି ଉତୁରିଲା। ଏଇଠି ଲାଗେ ଲାଗେ ଚାରିଥର କି ତିନିଥର ଉତୁରିଲାଣି। ଡେଲି ଗୋଟେ ଡ୍ୟୁଟି ହେଇଗଲାଣି ମୋର ଏତିକି ବେଳେ ବସିକି ଚୁଲି ପାଖରେ ବସିବା। ଭଲସେ ନିଦ ବି ଶୋଇ ହେଉନି ଗାର୍ଡ଼ ନିଦରେ। କ୍ଷୀର ବସେଇବି, ସର ପକେଇବି, ଏଇ ଟେନସନ୍ରେ ରହୁଛି, ଶୋଇ ବି ପାରୁନି ଠିକ୍ସେ, ଝାଳ ବୋହୁଛି। କେତେ ଥର ସେ ଉତୁରି ଆସିଲା ମା, ମୁଣ୍ଡ ଖରାପ କରିଦେଉଛି। ଉତୁରିଲେ ମାନେ ଚୁଲି ଭିତରେ ଅଧା କ୍ଷୀର ପଳେଇବ, ଭାରି ଚିଡ଼ି ଲାଗେ। ଖାଇବ ନା ନଷ୍ଟ କରିବ ଡେଲି କ୍ଷୀର। ଚାଲନ୍ତୁ ମୁଁ କ୍ଷୀରଟା ଦେଖେ। ମୁଁ ଗୋଟେ ହାତରେ ଇଆଡ଼େ କାମ କଲାବେଳକୁ ସିଆଡ଼େ କ୍ଷୀର ଖାଲି ଭୁସ୍ ଭୁସିକି ଉତୁରି ଆସୁଛି।
ଏ ଭୋଗ ଗୁଡ଼ା ଆଣିଲେ?
ଆଁ?
ଭୋଗ ଜଳିଆ ଗୁଡ଼ା ଆଣିଲେ?
ହଁ, ଆଣିଛି, ବ୍ୟାଗରେ ପୁରେଇଛି। ରାସ୍ତାଟା ଜାମ୍ ରହୁଛି।
କାମ ଚାଲିଛି ନା।
ସମୟ ପରେ କଥା ହେଉଛି। ଘରକୁ ଗଲି, ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ଆଉ ସେଠି କିଛି ଭିଡ଼ିଓ କଲି ନାହିଁ। ଆସିକି ଚାଉଳ ଆଞ୍ଜରେ ବ୍ଲାଉଜ୍ ସେଣ୍ଟରରୁ ମୋର ଗୋଟେ ବ୍ଲାକ୍ କଲର୍ ସାୟା ଆଣିଲି, ଆଉ ଗୋଟେ ବ୍ଲାଉଜ୍ ଆଣିଲି। ସେ ଯେଉଁ ଏବେ ଯେଉଁ ମ୍ୟାରେଜ୍ ଆନିଭର୍ସରୀ ପିନ୍ଧିଥିଲି, ତା ସାଙ୍ଗରେ ଏଇ ବ୍ଲାକ୍ ଏଇ ବ୍ଲାଉଜ୍ ପ୍ରିଣ୍ଟ ବାଲା ବ୍ଲାଉଜ୍ ଗୋଟେ, ଆଉ ଝିଅର ପ୍ୟାଣ୍ଟି, ଏମିତି ସବୁ ନେଇକି ଆସିଲି। ଆଉ କେତେ ସେ 500 ଟଙ୍କା, ଚାରି ପାଞ୍ଚଟା ଜିନିଷ 500 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ଆସିକି ବସିଛି ଏଠି, ଭୋଗ କରୁଥିଲା ନା, ପୁଅ ସବୁ ଭୋଗ ନେଇକି ଆଇଲା ଏଠି। ଏସବୁ ଥୁଆ ହେଇଛି, ଏସବୁ ଥୁଆ ହେଇଛି। ସୁନପାମ୍ପୁଡ଼ି ଗୋଟେ ଡବା ଦେଇଛନ୍ତି ଛୋଟ, ଆଉ ପୁରୀ, ଆଳୁ କଷା, ସବୁ ବୁନ୍ଦି, ମିଠା ସବୁ କଥା ଆଣିଲା। ସେଠୁ ଟିକେ ଟିକେ ଖାଇଦେଲି, ବସିଛି, ଶାଢ଼ୀ ବଦଳିନି। ମା ଟିକେ କଲ୍ କଲେ, ସେଠି ଆଉ ଘରେ କଥା ହେଇନଥିଲା, ସେଥିପାଇଁ କଲ୍ କଲେ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି, ବର୍ଷା ସାଙ୍ଗେ ଟିକେ କଥା ହେଲି। ଏମିତି ହେଇକି ଏଠି ଆସି 10ଟା ବାଜିଗଲାଣି। ଯାଉଛି ଅଟା ଚକୁଡ଼ି ରୁଟି କରିବି। ଶାଢ଼ୀଟା ଚେଞ୍ଜ କରିନି, ଶାଢ଼ୀଟା ଚେଞ୍ଜ କରିବି। ଆଉ ଏଇ ହେଲା କାମ। ଆଉ ଭିଡ଼ିଓ 2-4 ଦିନ ହେଲାଣି ଭଲସେ ହେଇପାରୁନି, ଆଉ ଯାହା ଯେମିତି ହେଉଛି ଟିକେ ଛାଡ଼ିବା କଥା। ଆଉ ଦେଖିବେ ଆପଣମାନେ ଆଉ ସମସ୍ତେ। ଆଉ ଭାରି ଗରମ ଲାଗୁଛି ଆଜି। ଖରାବେଳେ ଟିକେ ଏସି ଲଗେଇଥିଲେ, ମୁଁ ଶୋଇପଡ଼ିଥିଲି 5-10 ମିନିଟ୍, ଅଧଘଣ୍ଟା ପାଇଁକି ନିଦ ହେଇଗଲା 4ଟା ବେଳେ। ରାତିରେ ବି କାଲି ରାତିରେ ବି ବହୁତ ସମୟ ଏସି ଲାଗିଛି, ବହୁତ ସମୟ ଲଗେଇଲି, ଘରଟା ପୁରା ଚିଲ୍ କରିଦେଲି, ଥଣ୍ଡା କରିଦେଲି, କାହିଁକିନା ପ୍ରବଳ ଗୁଳୁଗୁଳି ଲାଗୁଛି। ଆଉ ଆସନ୍ତାକାଲି ହୋଲି ଅଛି, ଆପଣମାନେ ହୋଲିରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ ଏଇଟା ମନେ ରଖିଥିବେ, ହୋଲିରେ ଯେତିକି ଅବିର ଖେଳିବେ, ଜମା ସେ ଯେଉଁ ଇଏ ରଙ୍ଗ ଖେଳିବେନି, ଭଲ ନୁହଁ ସେଇଟା, ସ୍କିନ୍ ପାଇଁ ବି ଖରାପ, ନିଜ ପାଇଁ ବି, ଆଖି ପାଇଁ ବି ଖରାପ। ଆମର ହୋଲିରେ ବାହାରକୁ ଜମା ଯିବେନି, ଯାହା ଖେଳିବେ ଘର ପାଖରେ ଖେଳିବେ। ବାହାରକୁ କାହା ଘରେ କେଉଁଠି ବାହାରକୁ ସାଙ୍ଗ ଦୋସ୍ତି ସାଙ୍ଗରେ ଜମା ଖେଳିବେନି। ପୁଅ ପିଲାମାନେ ଯେଉଁ ଯାଉଛନ୍ତି ବାହାରେ ବୁଲୁଛନ୍ତି, ଯେଉଁମାନେ ଅଛନ୍ତି ଆପଣମାନଙ୍କ ଘରେ ପୁଅ ପିଲା କି କିଏ ଭିଡ଼ିଓ ଦେଖୁଥିବେ, ସେଇଟା ଆପଣମାନେ ମାନେ ମନେ ରଖନ୍ତୁ, ବାହାରକୁ କେଉଁ ସାଙ୍ଗ ଦୋସ୍ତିରେ ଯାଇକି କେଉଁଠି ଛକରେ କି ବଜାର ଉପରେ ଖେଳିବେନି। କାହିଁକିନା ଆମର ମୋ ଆଖି ଆଗରେ ଆଙ୍କର ଗୋଟେ ସାଙ୍ଗ ଏଇଠିକାର ବାହାରିଥିଲେ, ତାଙ୍କୁ ଡାକିକି ନେଇକି ହୋଲି ଖେଳିଲେ, ମଦ ଫଦ ପିଇଦେଲେ, ବିଷ ମିଶାଇଦେଲେ, ସେ ମରିଗଲେ, ଜୀବନ ଚାଲିଗଲା। ଭାରି ରାଗରୁ, ମାନେ ଏଇଟା ଭାରି ଖରାପ ଜିନିଷ, ନିଶାରେ କ'ଣ କ'ଣ କରିଦେବେ। ସେଥିପାଇଁ ଆପଣମାନେ ଜମା ସେଇଟା କରିବେନି ଭୁଲ କାମ। ଘର ପାଖରେ ଟିକେ ଟିକେ ଅବିର ଖାଲି ମାରିଦେବେ, ସଇଲା। ବେଶୀ ସମୟ ବି ଖରା ବି କାଲି ହୋଲିରେ ବହୁତ ଜୋର ମାନେ ଗରମ ଅଛି, ତତଲା ଅଛି, ଟିଭିରେ ଲେଖୁଛି ଦେଉଛି। ସେଥିପାଇଁ ଅଳ୍ପ ସମୟ ଖେଳିକି ଠିକ୍ 11ଟା ବେଳକୁ ହୋଲି ଖେଳ, 11ଟା 11:30 ବେଳକୁ ଗାଧୋଇ ପାଧୋଇ ଘରେ ଖାଇ ପିଇକି ଆରାମରେ ରେଷ୍ଟ କରିବେ। ଏଇଟା ହେଲା ସବୁଠାରୁ ଭଲ। ମୁଁ ଛୁଆମାନଙ୍କୁ ଏଇକା ସେଇ କଥା ବୁଝାଉଥିଲି, ବେଶୀ ଖେଳିବନି ହୋଲି। ଆଉ ଆଗେ ଯେମିତି ଖେଳ ହେଉଥିଲା, ଅଇକା ଆଉ ସେତେ ଖେଳୁନାହାନ୍ତି, ଡରୁଛନ୍ତି ଲୋକ। ଏଇ ମରାମରି କରୁଛନ୍ତି ହୋଲିରେ, ବେଶୀ ରାଗ ରୁଷା ରଖିଥାନ୍ତି, ମାରନ୍ତି ନା, ମରାମରି କରନ୍ତି, ବିଷ ଦେଇଦିଅନ୍ତି, ମାରିଦିଅନ୍ତି, ସେଇପାଇଁକା ଭାରି ଡର। ମୁଁ ତ କେବେ ହୁଏନି, ଏଇଠି 2-4 ବର୍ଷ ଏବେ କ'ଣ ଟିକେ ଟିକେ ହେଉଛି, ନହେଲେ ମୁଁ ଜମା ହୁଏନି। ମୁଁ ହୋଲି ଆସିଲେ ହୋଲି ଦିନ ମୁଁ ଘର ଭିତରେ କବାଟ ଦେଇ ପଶିବି, କାନ୍ଦିବି। କାହାକୁ ଦେଖିଲେ ଯିଏ ରଙ୍ଗ ହେଇଥିବ ଦେଖିକି ଡରିକି କାନ୍ଦେ, ଏତେ ଡର ମୋର। ଆଉ ଚାଲନ୍ତୁ, ଯାଉ ଶାଢ଼ୀ ଫାଢ଼ୀ ବଦଳେ। ଏଇଟା ସବୁ ଗୋଟେ ସାଇଜରେ ରଖିଦେଲୁ, ସେ କରକୁ ଖାଇବା ପାଖରେ ଖାଲି ଡବା ଯୋଉରା ସେଟା ଡଷ୍ଟବିନ୍ ନେଇଯା, ଫୋପାଡ଼ି ଦେବୁ। 2ଟା ଡବା ଖାଲି ଅଛି, ସାଙ୍ଗେ ସାଙ୍ଗେ ଶୁଣୁ।
ରଙ୍ଗକୁ ମୁଁ ଯାଉଛି ଲୁଚେଇ ଦେବି, ବାବା ପଇସା ମାଗିବ ଦିଅ।
ନାଇଁ, ବେଲି ବା କ'ଣ କହିଲେ ଜାଣିଛୁ ତ?
କହିଲେ ତୁ।
ସେତିକି ରଙ୍ଗରେ ଖେଳେ, ଯିଏ ରଙ୍ଗ ତତେ ସିଏ କାହିଁ ନବ?
ସିଏ ତ ଗୋଟେ କଲର ନେଇଯିବ, ମୁଁ ଗୋଟେ କଲର।
ସିଏ ନଉ ଗୋଟେ କଲର। ରଙ୍ଗ ସବୁ କ'ଣ କରନ୍ତି କହିଲେ, ସମସ୍ତେ କ'ଣ କିଣନ୍ତି? ଯିଏ ଧର ଅବିର ଆଉ ଯିଏ ଅବିର ରଙ୍ଗ ଯିଏ ଆଣିଥିବ, ଆଉ ତାଠୁ ମାଗିକି ଦେଖେ, ତା ଜରୁ ଟିକେ ନେଇ ଆସି ତାକୁ ଟିକେ ମାରିଦବ, ହେଲା ରଙ୍ଗ।
ମିଶେଇ ଦିଅନ୍ତି।
ଆଉ କିଏ ଚାହିଁଲେ ପଚାରି
ରଙ୍ଗ ଆଣିନଥିଲା, ଆମେ ସେ ଇଏ କରୁଥିଲୁ।
ସେଇ ତ, ସେ ସମସ୍ତେ ସେଇଆ କରନ୍ତି, ସମସ୍ତେ ରଙ୍ଗ କିଣନ୍ତି ନାହିଁ।
ବବଲି।
ମୁଁ ଛୋଟବେଳୁ ଦେଖି ଆସିଛି ସେଇଆ। ଆଉ ପଇସା ଖର୍ଚ୍ଚ କରିବ, ବାଣ ଯେମିତି ଫୁଟେଇଲେ ପଇସା କାଣ୍ଡିଆ ନିଆଁ ନାଗେ, ହୋଲି ରଙ୍ଗ ବି ସେଇଆ। ତା ଲାଭ କ'ଣ?
ସେଇଆ ନୁହେଁ।
ସେଇଆ ନୁହେଁ।
ନା।
ପରୀକ୍ଷା ସୋମବାର ନ, ଇଏ ରଙ୍ଗ ଖେଳିବାକୁ ପଇସା ଖାଲି ଖର୍ଚ୍ଚ କରି ଫାଲତୁ। ଟାଇମ୍ ହେଲାଣି 11ଟା 15-20 ହେଲାଣି, ଆଉ ରୁଟି କଲି ନାହିଁ। ପୁଅ ଭୋଗ ନେଇକି ଆସିଥିଲା, ସେଇଆକୁ ସବୁ ଆମେ ମାଛ ଖାଇଦେଲୁ। ତା ବାପା ବି ସେଇ ରୁଟି ସକାଳର ଗୋଟେ ଥିଲା, ସେଇଆକୁ ଖାଇଲେ, କହିଲେ ପେଟ ଭଲ ନାହିଁ, ଖାଇବିନି, ରୁଟି ଫୁଟି କଲି ନାହିଁ। ଏଠି ଯାଉଛି ଶୋଇବି। ଆମର ଆଜି ଠାକୁର ଭୋଗ ଖାଇବେ ତ, ଆମର ତ ଭୋଗ ଖାଆନ୍ତି ଦୋଳ ମଣ୍ଡପ ଉପରେ, ସେଠି ବହୁତ ଲୋକ ଦିଅନ୍ତି ଖଣ୍ଡରେ, ସେଇଠି ଆମର ଭୋଗ ଯିବ। ପୁଅ ଯାଇଛି ଠାକୁର ସାଙ୍ଗରେ ଆସିଥିଲା, ପୁଣି ଯାଇଛି। ସୋନୁ, ସତ୍ୟ, ସେ ତିନି ଜଣ ଗାଡ଼ିରେ ଯାଇଛନ୍ତି। କହିଲେ ଆହୁରି 7-8ଟା ଘର ବୁଲିକି ଆମେ ଯିବୁ, ଠାକୁର ସାଙ୍ଗେ ବୁଲୁଛନ୍ତି। ଆସିବ କେତେବେଳେ? ସେ ତାର ଭୋଗ ସବୁ ସଜଡ଼ା ହେଇ ଥୁଆ ହେଇଛି, ନେଇକି ଯିବ। 2-3 ଜଣ ଯାକ ନେଇକି ଯିବେ। ସେ ଆସୁ, ସେଠି ପାଞ୍ଜି ପଢ଼ା ହେବ। ସେ ଆସିଲା ବେଳକୁ 2:30 3ଟା ରାତି ହେବ। ତାକୁ ଅନେଇଛି, ଗେଟ୍ ଫେଟ୍ କିଛି ତାଲା ପଡ଼ିନି। 11:30 ହେଇଗଲାଣି, ଆସିନାହିଁ। ଆସିଲେ ତାକୁ ଦେଇକି ବିଦା କଲେ ମୁଁ ଶୋଇବି। ଅନେଇଛି, ମୋତେ ପ୍ରବଳ ନିଦ ମାରିଲାଣି, ଆଖିରେ ଆଖିଏ ନିଦ। କିନ୍ତୁ ଦେଖିଲା ବେଳକୁ ଆସିନାହାନ୍ତି ଏତେବେଳେ ଯାଏଁ ଛୁଆ। ଆସିଲେ ମୁଁ ମୋର କବାଟ ଦେଇକି ଶୋଇବି। ଭୋଗ ନେଇଗଲା ପରେ ଆମେ ଆମର କବାଟ ଦେଇକି ଶୋଇବୁ। ବାହାରେ ଟିକେ ଥଣ୍ଡା ଲାଗୁଛି, ଘର ଭିତରେ ହୁଳା ବାହାରୁଥିଲା ଯେମିତି। ବାହାରେ ଭଲ ଥଣ୍ଡା ପବନ ଦେଉଛି ଆଜି। ଆଜିକାର ଭିଡ଼ିଓ ପୁରା ଛୋଟ ଛୋଟ ଭିଡ଼ିଓ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇଫ୍କୁ ସବୁବେଳେ ଏନ୍ଜୟରେ ରଖନ୍ତୁ। ବାଦ ଅହଙ୍କାର ଛେଦ ବାଦ ଏଗୁଡ଼ାକ କିଛି ରଖନ୍ତୁନି। ରାଗ ଉଠିକି ଆଇଲା, କାହିଁ ଉଠିକି ଆଇଲୁ?
ରୋଷେଇ ସବୁ ପରିବା ନେଇକି
ରୋଷେଇ ଘର ଡିଶ୍ଟା ନେଇଯା, ଫ୍ରିଜରେ ରଖିଦେବୁ। ନେଇ ନେ, ମୁଁ କଂସା ହେରିକା ଖାଲି ଦହି ଡିଶ୍ଟା ନେଇଯା, ରଖିଦେବୁ। ଆଉ କ୍ଷୀର କଂସାଟା ଆଇସ୍ ଭିତରେ ରଖିଦେବୁ, ନେଇଯା। ଦହି ସରଟା ମୁଁ ଆଣି ଘରେ ରଖିଦେଇଥିଲି ସନ୍ଧ୍ୟାବେଳେ, ଘରକୁ ଗଲାବେଳେ ଥଣ୍ଡା ହେଲେ ମୋଟା ସର ହେବ, ତାକୁ ପକେଇବି ପକେଇଛି, ନେଇ ଫ୍ରିଜରେ ରଖା।
ଗୋଟେ
କ୍ଷୀର କଂସାଟା ନେଇଯା,
ଗୋଟେ ପରେ ଗୋଟେ ସେମିତି।
ଡାଲମା କଂସାଟା ନେଇଯା, ତିନିଟାକ ନେଇଯା, ଫ୍ରିଜରେ ରଖିଦେବୁ। ପଳେଇଲା। କାମ କରଥିଲେ ତା ଗୋଡ଼ ହାତ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଝିଅ ପିଲା, ଛୋଟ ପିଲା, କେତେ କ'ଣ କାମ, ଦୌଡ଼ି ଦୌଡ଼ି କାମ କରିବା ତ ତାକୁ ସେଟା କିଛି ନୁହଁ। ତା ମନ ହେଲେ କରିବ, ନହେଲେ ନାହିଁ। ମୁଁ ରାଗିବି ଯେତେବେଳେ, ମୁଁ ଖାଲି ବକର ବକର ହେବି, କେତେ କଥା କହିଯିବି ଖାଲି ଯେ ସବୁ ଡରିକି ଦୁଇ ଜଣ ଯାକ କାମ କରିବେ ଭଲ ଭାବେ ଶୁଣିବେ। ନହେଲେ ଯଦି ଏମିତି ଭଲରେ କହିବି, ଶୁଣିବେନି। ମୁଁ ରାଗିଗଲେ ସେ ଜାଣିଦେବ ଝିଅ, ପୁଅ ନ ଜାଣିପାରିଲେ ଝିଅ ଜାଣିଦେବ ମାମା ରାଗିଛି, ତା ଭାଇକି ସତର୍କ କରିଦେବ, ମାମା ରାଗିଛି, ଇଏ କର ସିଏ କର, ତାକୁ ବରତ କରିବ, କହିବ, ନିଜେ କରିବ କାମ। ଆଉ ମୁଁ ରାଗିଲେ ମୁଁ ମାନେ ପାଟି ଚୁପ୍ ହେବନି, ମୁଁ କହିଲା ବକର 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 ବକର, ପୁରା ମନ ଥଣ୍ଡା ହେଲା ପର୍ଯ୍ୟନ୍ତ କହୁଥିବି ସେମିତି ଇଆଡ଼ୁ ସିଆଡ଼ୁ। ସେଥିପାଇଁ ଝିଅ ପୁରା ପ୍ରବଳ ଚାଲାକ। ତା ବାପା ରାଗିଲେ ବି ସେ ଜାଣିଦେବ ମୁହଁରୁ ମୁହଁରୁ ଜାଣିଦେବ ଯେ ମାନେ ରାଗିଛନ୍ତି, ତା ଭାଇକି ସତର୍କ କରିଦେବ। କ୍ଷୀର କଂସାଟା ଆଇସ୍ ଭିତରେ ରଖିଦେବୁ, ଡାଲମାଟା ସେଇ ତଳେ କୋଉଠି ଥୋଇ ଦେଇଥିବୁ ତାକରେ, ଦୁଇଟା ହାତରେ ନେଇଯା।
ମୁଁ କେମିତି ନେବି? ମୁଁ ନେଇପାରିବିନି, ଗୋଟେ ପରେ ଗୋଟେ ନେବି।
ଚାଲନ୍ତୁ ଆମେ ଭିଡ଼ିଓ ଏଣ୍ଡ କରିବା। Bye bye, take care, miss you. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, good night.
ନେଇକି।